କଦଳୀର ଗୁଡ଼ ବନେଇବା। ପ୍ରଥମେ କଦଳୀଟାକୁ ଆମେ ଚଗୁଡ଼ି ନେବା।
ସାଙ୍ଗମାନେ, ଦେଖନ୍ତୁ, ଆପଣ ନ ଦେଖିଲେ ବିଶ୍ୱାସ କରିବେନି। ଦେଖନ୍ତୁ, କେତେ ସୁନ୍ଦର ଦେଖନ୍ତୁ ଗୁଡ଼ ହେଇଗଲା। ଦେଖନ୍ତୁ, କଦଳୀ ଗୁଡ଼ରେ ଦେଖନ୍ତୁ ମୁହଁ ଆମର ହେଇଗଲା। ମୁଢ଼ି ପକେଇକି ତାକୁ ଏମିତି ଘାଣ୍ଟି ନେଲେ କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ପୁରା ପାଣି କାଢ଼ି ନେଇଛେ, ଦେଖିପାରୁଥିବେ।
ଜୟ ଜଗନ୍ନାଥ ପିଲାମାନେ, ପୁଣି ଆସିନି ଗୋଟେ ସୁନ୍ଦର ରେସିପି ନେଇ। ଆଜି ବନେଇମି ପାକଲା କଦଳୀର ଗୁଡ଼। ଆପଣମାନେ ଆସନ୍ତୁ, କେମିତି ବନଉଛି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ପିଲାମାନେ, ଗୁଡ଼ ପାଇଁ ମୁଁ ଫେଣେ ପାଚିଲା କଦଳୀ ନେଇଛି। ଆପଣମାନେ ଦେଖନ୍ତୁ, ଆକୁ ଛଡ଼େଇକି ଏ ପାତ୍ରକୁ ରଖିମି, ତାପରେ କ'ଣ କରୁଛି ଦେଖନ୍ତୁ।
ତ ସାଙ୍ଗମାନେ, ଆଜି ବନେଇବା ପାଚିଲା କଦଳୀର ଗୁଡ଼। ଦେଖିପାରୁଥିବେ, ସର୍ବପ୍ରଥମେ ଆମେ କଦଳୀ ନେଇ ନେଇଛେ, ଦେଖିପାରୁଥିବେ। ଆଉ କଦଳୀକୁ ପୁରା ଏମିତି ପଚେଇ ନେବେ। ଆଉ ଯଦି ପୁରା କଳା ପଡ଼ିଯିବ ଯଦି, ତାକୁ ଆମେ ଛଡ଼େଇ ନେବା। ଆହୁରି ବି କଳା ପଡ଼ିଲେ ଚଳିବ।
ଯେତେ ପାଚିବ ସେତେ ଜିନିଷଟା ଭଲ ଗୁଡ଼ଟା ହେବ।
ଯେତେ ପାଚିବ ସେତେ ଗୁଡ଼ଟା ଆମର ଭଲ ହେବ। ଦେଖିପାରୁଥିବେ, ସବୁ କଦଳୀ ଗୁଡ଼ା ଆମେ ଏମିତି ଛଡ଼େଇ ନେବା।
ପିଲାମାନେ, ମୁଁ ଭଲ ଭାବେ କଦଳୀ ଛଡ଼େଇ ନେନି, ତାକୁ ଏମିତି ଚଗୁଡ଼ି ନେବା। ଖୁବ୍ ଭଲ ଭାବେ ଚଗୁଡ଼ି ଦେବା ତାକୁ। ତାକୁ ଚଗୁଡ଼ି ଦେବା ପୁରା ଏକଦମ ଖଟା ଚଗୁଲା ଭଳିଆ ତାକୁ ଚଗୁଡ଼ି ଦେବା ପୁରା ଏମିତି।
ତ ସାଙ୍ଗମାନେ, ତାକୁ ଭଲ ଭାବରେ ଆମେ ଚକୁଡ଼ି ଦେବା ଏମିତି। ଦେଖିପାରୁଥିବେ କେମିତି ଚକୁଡ଼ା ଅଛି, ଏମିତି ଚକୁଡ଼ି ନେବେ। ଆଉ ଯେତେ ପାଚିଲା କଦଳୀ ନେବେ ସେତେ ଭଲ ହେବ। ଟାଣ କଦଳୀ ନେବେନି, ପୁରା ପାଚିଲା କଦଳୀ ନେବେ।
ବରଂ ଖଣ୍ଡ ପଚି ଯାଇଥିବ ସେ ଚଳିବ।
ବରଂ ଖଣ୍ଡ ପଚି ଯାଇଥିବ ସିଏ ଚଳିବ, କିନ୍ତୁ ବେଶୀ ମାନେ ହାର୍ଡ଼ କଦଳୀ ନେବେନି। ତ ସାଙ୍ଗମାନେ, ଦେଖନ୍ତୁ, ଆମେ ଭଲ ଭାବରେ ଚକୁଟି ନେଲେ, ତାକୁ ଆମେ ସେ ବେଲାକୁ ଟ୍ରାନ୍ସଫର୍ କରିନେବା। ତାପରେ ଆମେ ନେକ୍ସଟରେ ଦେଖନ୍ତୁ, ଆମେ ଗୋଟେ ଧାନ ଚଲା ଚାଲୁଣି ନେଇଛେ, ସେ ଚାଲୁଣି ତାକୁ ଆମେ ଚଲେଇବା। ଆମେ ଆଉ ତାକୁ ଚକୁଟି ରଖିଲେ ତାକୁ ଏମିତି ଚଲେଇ ନେବା, ପୁରା ସେ ପ୍ଲେନ୍ ହେଇଯିବ।
ଖଦଡ଼ିଆ ଅଂଶଟା ଆଧିକ ରହିବନି ଆଉ।
ଖଦଡ଼ିଆ ଜିନିଷଟା ଯେମିତି ଆ ଭିତରେ ନ ରହିବ।
କଦଳୀଟାକୁ ଯେତେ ଚକୁଟି ବି ସେ ହାତରେ ଖଦଡ଼ିଆ ରହିବ, ତେଣୁକରି ଚାଲୁଣି ମାଧ୍ୟମରେ ଚଲେଇଦେଲେ ଆଉ ଖଦଡ଼ିଆ ଟୋଟାଲ ରହିବନି, ପୁରା ପ୍ଲେନ୍ ହେଇକି ବାହାରି ଆସିବ। ଏମିତି ଖଟା ଯେମିତି ଚଲାନ୍ତି ସେଇଭଳିଆ ଆମେ ସବୁ ଚଲେଇ ନେବା।
ତ ସାଙ୍ଗମାନେ, ଦେଖୁଥିବେ, ଏତିକି ଆମର ବାହାରିଲା, ଦେଖୁଥିବେ ଖଦଡ଼ିଆ, ଆଉ ତଳେ ରହିଯାଇଛି ଆମର ସବୁ ପ୍ଲେନ୍ ହେଇକି ବାହାରି ଅଛି। ଦେଖୁଥିବେ, ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ, ଏମିତି ପ୍ଲେନ୍ କରିକି ତାକୁ କାଢ଼ି ନେବେ। ଯଦି ଆପଣଙ୍କ ପାଖରେ ଯେଉଁ ଧାନ
ଖଇ ଚଲା ଥିବ ଯଦି ଆହୁରି ବଢ଼ିଆ ହେବ।
ଯଦି ଆପଣଙ୍କ ପାଖରେ ଯଦି ଖଇ ଚଲା ଥିବ, ତାହେଲେ ସେଥିରେ ଚଲେଇ ପାରିବେ, ଆହୁରି ବଢ଼ିଆ ହେବ। ଆମେ ଧାନ ଚଲଣିରେ ଚଲେଇଦେଲେ ପୁରା ପ୍ଲେନ୍ ହେଇକି ବାହାରି ଆସିଲା। ଯେତେ ପ୍ଲେନ୍ ହେବ ସେତେ ସେ ସୁନ୍ଦର ହେବ ଜିନିଷଟା।
ଆମ ଧାନ ଚଲା ଟିକେ ଭଲ ଗଳିଲାନି, ଜାମ୍ ହେଉଛି। ଖଇ ଚଲା ହେଇଥିଲେ ଭଲ ହେଇଥାନ୍ତା, ଆମ ନାହିଁ ପାଖରେ ଖଇ ଚଲା, ତେଣୁକରି ଆମେ ଧାନ ଚଲା ଚଲେଇ ନେଲେ।
ତାକୁ ଆମେ ପରିଷ୍କାର କରିକି ଆମେ କାଢ଼ି ନେବା, ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ସାଙ୍ଗମାନେ, ଦେଖନ୍ତୁ, ଆମେ ପରିଷ୍କାର କରି କାଢ଼ି ଆଣିଲେ, କଦଳୀଟାକୁ ଚଲେଇ ନେଲେ, ଦେଖିପାରୁଥିବେ। ତାପରେ ଆମେ ଦେବା ଏଠି କିଛିଟା ଚୂନ ଦେବା। ଯେଉଁ ପାନରେ ଯେଉଁ ଖାଆନ୍ତି ଚୂନ, ସେ ଚୂନ ଅଳ୍ପ ଦେବା ଏଥିରେ। ଚୂନ ଦେବା ମାତ୍ରେ କି ହେବ?
ଏଟା ମାନେ ପ୍ଲେନ୍ କରିଦେଇ ତା ମାନେ ତା ଗୁଡ଼ ଅଂଶଟା କାଢ଼ି ଆଣିବ।
ଏତିକି ଚୂନ ଦେବା ଆମେ।
ତା ଗୁଡ଼ ଅଂଶଟା ତା ଦେହରୁ କାଢ଼ି ଆଣିବ।
ଚୂନ ଦେଇକି ଦଳି ଦେବା ତାକୁ ଫେରି।
ଘାଣ୍ଟି ଦେଇଦେବ ଆଉ କଦଳୀଟା ବି କଳା ପଡ଼ିବନି। ଚକୁଟି ରଖିଲେ କଦଳୀଟା କଳା ପଡ଼ିବନି। ଆକୁ 10 ମିନିଟ୍ ରେଷ୍ଟ ଦେବା।
ତ ସାଙ୍ଗମାନେ, ଆକୁ ଆମେ ଚୂନ ମିଶିକି ଗୋଳେଇକି କେମିତି ତାକୁ ଆମେ 10 ମିନିଟ୍ ରେଷ୍ଟ ଦେବା। ଏମିତି ତାକୁ ଫେଣ୍ଟି ନେବା ଚୂନ ଦେଇକି। ତ ସାଙ୍ଗମାନେ, ଦେଖନ୍ତୁ, ଚୂନ ଦେଲା ପରେ ଦେଖନ୍ତୁ କେମିତି କଲର୍ ତାର ଚେଞ୍ଜ ହେଲା, ଦେଖିପାରୁଥିବେ। ତାକୁ ଆମେ 10 ମିନିଟ୍ ଢାଙ୍କିକି ରଖିଦେବା।
ପିଲାମାନେ, ଆମର ଏ କଦଳୀ ଯେଉଁ ଚକୁଟି ରଖିଥିଲେ 10 ମିନିଟ୍ ହେଇଗଲା। ତାକୁ ଏବେ ଆଉ ଥରେ ଛାଣିବା। ତାକୁ ଆମେ ଆଉ ଥରେ ମସୁରୀ କନାରେ ଛାଣିବା, ପତଳା କନାରେ ଛାଣିବା। ତାକୁ ଏଇଥିରୁ ଆଗରେ କାଢ଼ିଦେବା।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମର 10 ମିନିଟ୍ ହେଇଯାଇଛି। ଆମେ ଯେଉଁ ତାକୁ ଯେଉଁ ରଖିଲେ ଦଳିକି, ଚୂନ ପକେଇ ଦଳି ରଖିଲେ, ତାକୁ ଆମେ ମସୁରୀ ମାଧ୍ୟମରେ ତାକୁ ଚୁପୁଡ଼ିବା। ତା ପାଣିଟାକୁ ଆମେ କାଢ଼ିବା, କାହିଁକିନା ପାଣିରେ ଆମେ ଗୁଡ଼ ବୁନା ଯିବ ନା, ସେଥିପାଇଁ ଆମେ ପାଣିଟାକୁ ଆମର ଦରକାର। ତାକୁ ଚୁପୁଡ଼ିକି ପାଣି କାଢ଼ିବା। ଦେଖିପାରୁଥିବେ, ଆମର ଏମିତି ପାଣିଟାକୁ ଆମେ କାଢ଼ି ନେବା। ସବୁଗୁଡ଼ାକ ଆମେ ଚୁପୁଡ଼ି ନେବା, ଯେମିତି ରଖା ସବୁ ସବୁଗୁଡ଼ା ଆମେ ଚୁପୁଡ଼ି ନେବା। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ପୁରା ପାଣି କାଢ଼ି ନେଇଛେ। ଦେଖିପାରୁଥିବେ, ଏ ମସୁରୀ ଲୁଗା, ଏମିତି ଲୁଗାରେ ଆଉ ମସୁରୀରେ ଚୁପୁଡ଼ିକି ତା ଭଲ ଭାବରେ ତା ପାଣିଟାକୁ ଆମେ କାଢ଼ି ନେଇଛେ। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଆକୁ ଚୁଲିରେ ଏବେ ତାକୁ କଡ଼ା ବସେଇକି ଫୁଟେଇବା ତାକୁ ଆଉ ଗୁଡ଼ ପ୍ରସ୍ତୁତ କରିବା। କେମିତି କଦଳୀରେ ଗୁଡ଼ ବାହାରୁଛି, ଆପଣ ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ମୁଁ ଆପଣଙ୍କୁ କଦଳୀରୁ ଗୁଡ଼ କାଢ଼ିକି ଦେଖାଉଛି। ଚାଲନ୍ତୁ, ଆମେ ଚୁଲି ପାଖକୁ ଯିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଚୁଲି ଲାଗିଗଲା, କଡ଼ା ବସିଗଲା। ତାପରେ ଯେଉଁ ଆମେ ରଖିଲେ କଦଳୀ, ଯେଉଁ ପାଣିଟାକୁ କାଢ଼ି ରଖିଲେ, ସେ ତାକୁ ଆମେ ଦେବା କଡ଼ାଇରେ। ସବୁଗୁଡ଼ାକୁ ଢାଳିଦେବା। ମୁଁ ଆପଣଙ୍କ ପାଖରୁ ଦେଖାଉଛି। ତାକୁ ଏମିତି ଚୁଲିରେ ଜାଳ ପକେଇକି ତାକୁ ଆମେ 15ରୁ 20 ମିନିଟ୍ ତାକୁ ଏମିତି ଚଲେଇବା। ସେ ଧୀରେ ଧୀରେ ଆମର ଗୁଡ଼ ପ୍ରସ୍ତୁତ ହେବ। ତ ସାଙ୍ଗମାନେ ଦେଖନ୍ତୁ, ଧୀରେ ଧୀରେ ଆମର କଲର୍ ଚେଞ୍ଜ ହେଇ ଆସିଲାଣି। ତାକୁ ଏମିତି 10ରୁ 15 ମିନିଟ୍ ଆମେ ତାକୁ ଡାଙ୍ଗେଇବା ଅଳ୍ପ ଅଳ୍ପ ଜାଳ ଦେଇକି।
ଦେଖ, ବାକି ସୁନ୍ଦର ହେଇଗଲାଣି।
ହେଇଗଲାଣି। ତ ସାଙ୍ଗମାନେ, ବୋଉ କହୁଛି, ଦେଖନ୍ତୁ, ଗୁଡ଼ ହେଇଗଲାଣି। ଦେଖିପାରୁଥିବେ, ଦେଖିବା କେମିତି ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର କଲର୍ ଚେଞ୍ଜ ହେଲାଣି। ଦେଖିପାରୁଥିବେ, ପୁରା ଗୁଡ଼ ଭଳିଆ ହେଇଛି। ଦେଖିପାରୁଥିବେ, ଆଉ ଦେଖନ୍ତୁ କେତେ ସୁନ୍ଦର ଫେଣ ବାହାରୁଛି। ତା କ'ଣ କରିବା? ତା ଗୁଡ଼ଟାକୁ ରଖିବା ନା କାଢ଼ିବା, କ'ଣ କରିବା?
ନା, ଭୁଜା ମୁଢ଼ି ମୁହାଁ କରିବା।
ଏ କଦଳୀ ଗୁଡ଼ରେ ହବ, ମୁହାଁ ହବ। ସେଟା ଧରିବନି ମୁଢ଼ି ଗୁଡ଼ା।
ଦେଖିବା, ଧରିବନି କି ହେଇଛି, ଧରିବନି।
ସେ କାମୁଡ଼ି ଧରେ ନା, ଯେ ରିଅଲ୍ ଗୁଡ଼ ଭଳିଆ।
ହଁ।
ତାକୁ ମୁହାଁ ବନେଇବୁ, ମୁଢ଼ି ମୁହାଁ। ତ ସାଙ୍ଗମାନେ ଦେଖନ୍ତୁ, ଆପଣ ନ ଦେଖିଲେ ବିଶ୍ୱାସ କରିବେନି। ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ ଗୁଡ଼ ହେଇଗଲା। ଦେଖନ୍ତୁ, 20-25 ମିନିଟ୍ ଆମେ ତାକୁ ଚଲେଇଲେ ନା?
ହଁ, ଏବେ ହେଇଗଲାଣି।
ତ ସେମାନେ 20-25 ମିନିଟ୍ ଦେଖନ୍ତୁ ଚଲେଇଲେ ଆମେ ତାକୁ ଅଳ୍ପ ଅଳ୍ପ ଜାଳ ଦେଇକି। ଦେଖନ୍ତୁ କେମିତି ସବୁ କଲର୍ ହେଇଗଲା। ଦେଖନ୍ତୁ, ଟିକେ କଳା ପଡ଼ିଗଲା।
ଟିକେ ବେଶୀ ଫୁଟେଇଦେନି ଆଉ ଜାଣିପାରିନି ଆଉ।
ସାଙ୍ଗମାନେ, ତାକୁ ଏ ଗୁଡ଼ ଦେହରେ ଆମେ ମୁଢ଼ି କିଛି ପକେଇବା। ଦେଖନ୍ତୁ, ଆମେ କିଛି ମୁଢ଼ି ଆଣି ରଖିଛେ, ଏଥିରେ ମୁଢ଼ି ପକେଇ ମୁହାଁ ବନେଇଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖିପାରୁଥିବେ, ଏପଟରେ ବୋଉ ଟିକେ ପକେଇ ଦେଖୁଛି, ଟିକେ ହେଉଛି କି ନାହିଁ। ହଁ, ଧରୁଛି ଧରୁଛି, ହେଉଛି ହେଉଛି।
ରାଇ।
ପକେଇଦେ ପକେଇଦେ। ସବୁ ପକା ନା, କମ୍ ପଡ଼ିଯିବ ଫେର, ଗୁଡ଼ କମ୍ ପଡ଼ିଯିବ।
ନା, ଗୁଡ଼।
ତ ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଆମର ଗୁଡ଼ ହେଇଗଲା। ଦେଖିପାରୁଥିବେ, ତାକୁ ମୁଢ଼ି ପକେଇକି ଆମେ ତାକୁ ମୁଆଁ ବନେଇଦେବା। ତ ସାଙ୍ଗମାନେ, ତାକୁ ଆମେ ଏମିତି ଚଲେଇକି ମୁଆଁ ବନେଇଦେବା। ମୁଆଁ ବନେଇ ସାରିଲା ପରେ କେମିତି ମୁଆଁ ବନଉଛି ମୁଁ ଆପଣଙ୍କୁ ଦେଖାଉଛି। ଏମିତି ତାକୁ ଘାଣ୍ଟି ନେବା ତାକୁ। ତ ସାଙ୍ଗମାନେ, ଆମର କଦଳୀ ଯେଉଁ ବନେଇଥିଲେ ଗୁଡ଼ଟା, ତାମାନେ ସେମାନେ ବେଶୀ ମାନେ ଅଠା ହେଇପାରିଲାନି, ସେଥିପାଇଁ ମୁଆଁ ହେଇପାରିଲାନି। ତାକୁ ଆମେ ଏମିତି ରଖିନେବା ଆଉ ଏମିତି ଆମେ ଖାଇବା। ମୁଆଁ ଧରୁନି, ଅଠା ଟିକେ ହେଲାନି। କଦଳୀର ଆମେ ଗୁଡ଼ ବନେଇଲେ ଏତେ କ'ଣ ଆଉ ଅଠାଟା ଟିକେ ଆଉ ଗୁଡ଼ ଭଳିଆ ଟିକେ ହେବ ନା।
ଭଳିଆ ହବ ନା କାମ।
ଯାହା ଯେମିତି ଗୁଡ଼ ତ ବାହାରିଲା ଆମର। ତାକୁ ଆମେ ଢାଳି ନେବା।
ତେଲ ହାତେ ଆଣ, ଦେଖିଆ ଟିକେ ପାଣି ଟିକେ।
ତ ସାଙ୍ଗମାନେ ଦେଖନ୍ତୁ, ଆମର ହେଇଗଲା ଗୁଡ଼ରେ, କଦଳୀ ଗୁଡ଼ରେ ଦେଖନ୍ତୁ ମୁଆଁ ଆମର ହେଇଗଲା। ମୁଢ଼ି ପକେଇକି ତାକୁ ଏମିତି ଘାଣ୍ଟି ନେଲେ କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ମୁଁ ଆପଣଙ୍କ ପାଖରୁ ଦେଖାଉଛି। ଆମର ଏଇ ଗୁଡ଼ଟା ଟିକେ, ଆମେ ଯେଉଁ ଗୁଡ଼ଟା ଯେଉଁ ବନେଇଲେ, ମାନେ ଟିକେ ଆଉ ଅଠାଳିଆ ଅଂଶ ହେଇଥାନ୍ତା, କଦଳୀରେ ବନେଇଥିଲେ ଆଉ ସେ ଅଠାଳିଆ ହେଲାନି, ସେଥିପାଇଁ ମୁଆଁ ହେଲାନି। ଆମେ ତାକୁ ଏମିତି ରଖିନେଲେ। ଖାଇକି ଦେଖି ମିଠା ହେଇଛନ୍ତି କା।
କଦଳୀ ତ ବନେଇଦେଲୁ ଗୁଡ଼, ଟିକେ ମିଠା ହେଇଛି ଦେଖନି ଖାଇକି।
ପୁରା ଗୁଡ଼ ହୁଏ।
ପୁରା ଗୁଡ଼ ଭଳିଆ ଲାଗୁଛି।
ପିଲାମାନେ, ଯଦି ଆମ ଗୁଡ଼ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।